Reporters Today, Odisha's fastest growing web news channel.
Baliapal ଥାନା ଡର୍ଗା ବେଳାଭୂମିରେ ଅଘଟଣ। ଡର୍ଗା ବେଳାଭୂମିରେ ଜାମସିଲି କଲେଜର 5 ଜଣ ଛାତ୍ର ଗାଧୋଉଥିବା ସମୟରେ ଗଭୀର ସମୁଦ୍ର ଭିତରକୁ ଖସି ଯାଇଥିଲେ। ସେମାନଙ୍କ ଭିତରୁ 4 ଜଣଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ବେଳେ ଜଣେ ଛାତ୍ର ନିଖୋଜ ରହିଛି। ନିଖୋଜ ଛାତ୍ର ଜଣକ ସିଙ୍ଗଲା ଥାନା ଅସ୍ତିଗ୍ରାମର ଅଞ୍ଚଳର ଅନୁଭବ ମହାନ୍ତି। ଘଟଣାସ୍ଥଳରେ ବାଲିଆପାଳ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରା ବେଳାଭୂମିରେ ଘଟିଯାଇଛି ଅଘଟଣ। ସ୍ଥାନୀୟ ଜାମଶୁଳି କଲେଜର 5 ଜଣ କଲେଜ ଛାତ୍ର ଏଠାକୁ ଭ୍ରମଣରେ ଆସି ଗାଧୋଉଥିଲା ବେଳେ 4 ଜଣ 5 ଜଣ ଯାକ ସମସ୍ତେ ସେମାନେ ସମୁଦ୍ର ଢେଉରେ ଭିତରକୁ ଯାଇଥିଲେ। ମାତ୍ର ବହୁ କଷ୍ଟରେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ, ମତ୍ସ୍ୟଜୀବୀଙ୍କ ସହାୟତାରେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ମାତ୍ର ବର୍ତ୍ତମାନ ସୁଦ୍ଧା ଜଣେ କଲେଜ ଛାତ୍ର ଉଦ୍ଧାର ହୋଇପାରିନାହାନ୍ତି।
ତେବେ ଏନ୍ଡିଆର୍ଏଫ୍ ଟିମ୍ ଖବର ପାଇ ବହୁ ବିଳମ୍ବରେ ପହଞ୍ଚିବାରୁ ସାଧାରଣରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଘଟଣାସ୍ଥଳରେ ବାଲିଆପାଳ ତହସିଲଦାର, ପୁଲିସ, ଦରଗା ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ଖୋଜାଖୋଜିକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। ଅନ୍ୟପଟେ ଡର୍ଗା ବେଳାଭୂମି ଲୋକାରଣ୍ୟ ହେବା ସହିତ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଆଜି ଆମ ଜାମଶୁଳି କଲେଜର +2 ପିଲାମାନେ ଏଇ ଓଳାଢିଆ ତା ସାଙ୍ଗ ଘର ସେଇଠିକୁ ଆସି ଗାଧୋଇବା ପାଇଁ ଆସିଥିଲେ। ଏଇ ଲୋକାଲିଟି ପିଲାମାନେ, ମାନେ ସିଙ୍ଗଲା ଆଉ ବାଲିଆପାଳ ଥାନାର ପିଲାମାନେ ଗାଧୋଇବା ପାଇଁ ଆସିଥିଲେ। ଗାଧୋଉ ଗାଧୋଉ କ'ଣ ହେଇଛି ତ ଆମେ ଜାଣିନୁ ଠିକ୍। ସେନୁ ଭାସି ଯାଇଥିଲେ 5 ଜଣ ସାରା। ତାପରେ 5 ଜଣରୁ ଜଣେ ଉଦ୍ଧାର ହେଇ ଆସିଲା। ତାପରେ ଏଠି ଲୋକାଲ ଲୋକକୁ ଖବର ଦେଲାକୁ ଲୋକାଲ ଲୋକମାନେ 3 ଜଣଙ୍କୁ ଉଦ୍ଧାର କଲେ, ଆଉ ଜଣଙ୍କୁ ଉଦ୍ଧାର କରିପାରିଲେ ନାହିଁ।
12ଟା ନୁହେଁ, ଆପଣ 11ଟା 10:15, 10:15 ସୁଦ୍ଧା ଆମେ ଏଇଠୁ ଯେଉଁ ଆମର ସବୁ ଯେଉଁ ଏଲ୍ଏନ୍ କଲେଜ ଜାମଶୁଳି ଯେଉଁ ପିଲା 5 ଜଣ ଆସିଥିଲେ ଗାଧୋଇବାକୁ, ସେମାନେ ଆକ୍ଚୁଆଲି ଆସିଥିଲେ ରାଉତୁଡ଼ା ଆପଣଙ୍କର ଗୋଟେ ପୂଜା ଇଏ ଆଟେଣ୍ଡ କରିବା ପାଇଁ।
ଏଲ୍ଏନ୍ କଲେଜ,
ତାପରେ ସେମାନେ ପଳେଇ ଆସିଛନ୍ତି, ଟିକେ ଗାଧୋଇବା ପାଇଁ ପଳେଇ ଆସିଛନ୍ତି।
କେତେ ଜଣ ଆସିଥିଲେ?
5 ଜଣ।
ଏବେ କ'ଣ ସ୍ଥିତି?
5 ଜଣ। ଏବେ 4 ଜଣଙ୍କୁ ଆମର ଯେଉଁ ସ୍ଥାନୀୟ ଯେଉଁମାନେ ମାଛ ଧରାଳି ମାନେ ଅଛନ୍ତି, ଅଜୟ କରଣ, ଆମର ବିଜୟ ରାଉତ, ଏମାନେ ତାଙ୍କୁ 4 ଜଣଙ୍କୁ ଯେଉଁ କୌଣସି ପ୍ରକାର ଉଦ୍ଧାର କରି ଆଣିକି ଆମେ ବର୍ତ୍ତମାନ 108କୁ ଡାକିଥିଲୁ। 108ରେ ପଠେଇଛୁ, ତାଙ୍କର ଫିଟନେସ୍ ପାଇଁ ହସ୍ପିଟାଲ ପଠେଇଛୁ। ବାକି ଜଣଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅଗ୍ନିଶମ ବିଭାଗ ଆସିଛନ୍ତି, ସେ ବି ଯାଇଥିଲେ, ଖୋଜାଖୋଜି କରୁଛନ୍ତି। ଏନ୍ଡିଆର୍ଏଫ୍ ବି ଆସୁଛନ୍ତି, କଲେକ୍ଟର ବି ଆମେ ଖବର ଦେଇଛୁ।
ସରକାର ଡର୍ଗା ବେଳାଭୂମିକୁ ପର୍ଯ୍ୟଟନ କ୍ଷେତ୍ର କେନ୍ଦ୍ରର ମାନ୍ୟତା ଦେଇଥିଲେ ବି ସୁରକ୍ଷା ଦୃଷ୍ଟିରୁ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ଆସୁଥିଲେ ବି ସୁରକ୍ଷା ପାଇଁ କୌଣସି ଭିତ୍ତିଭୂମି ନାହିଁ। ତେଣୁ ଏକ ସ୍ପିଡ ବୋଟ୍ ଯୋଗାଇବା ସହିତ ମେରାଇନ୍ ଗାର୍ଡ ନିଯୁକ୍ତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତେବେ ସ୍ଥାନୀୟ ବାସିନ୍ଦାଙ୍କ ଦାବି ରହୁଛି, ଏହା ଏକ ପର୍ଯ୍ୟଟନ ସ୍ଥଳୀ ହେଇଥିଲେ ମଧ୍ୟ ଦୀର୍ଘ ଦିନ ହେବ ଏଠାରେ ଏକ ପାୱାରବୋଟ୍ ଦିଆଯାଉନାହିଁ। ତେବେ ଦେଖିବାକୁ ବାକି ରହୁଛି ସରକାର କେବେ ତାଙ୍କର ଦୁଃଖ ଶୁଣୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଡିମାଣ୍ଡ ରହିଛି ପାୱାରବୋଟ୍ କେବେ ଯୋଗାଇ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।